ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ସ୍ମାଇଲ୍ କଲ୍ୟାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ପୁଣି ଗୋଟେ ଏପିସୋଡ଼ ଆରମ୍ଭ ହେଇଯାଇଛି ରାଙ୍ଗା ବିଲା ଆଦିତ୍ୟ ଏଣ୍ଟରଟେନମେଣ୍ଟରେ। ଦେଖିବାକୁ ଜମାରୁ ଭୁଲିବେନି। ଦେଖିବା ଆଜି ସୁଟିଂରେ କ'ଣ ହେଉଛି। ଏଠି ଐଶ୍ୱର୍ଯ୍ୟା ଦିଦି ଶୟନ କକ୍ଷରେ। ଆଜି ଲୋକେସନ୍ ରାମ ମନ୍ଦିର, ସୁଟିଂ ହେବ ଏବେ। ଆଜି କୋଉ କ୍ୟାରେକ୍ଟର? ଏତେ କାନ୍ଦନି, ରୁମାଲ ନାହିଁ ମୋ ପାଖରେ।
ତମର ଏତେ ଇଚ୍ଛା ଥିଲା, ମତେ ବଡ଼ ଦାଣ୍ଡରେ ବସେଇଲ କି?
ବୁଢ଼ାର ଅଭିନୟଟା ଖାଲି ଦେଖନ୍ତୁ। ଏଟା ଫେକ୍ ଅଭିନୟ, ରିଏଲଟା ତାର ଅଲଗା ରୂପ। ଅଲଗା ରୂପ ଟିକେ ଦେଖେଇଲ। ଧନ ଧନ ଆସିଗଲେ।
ଯାହା ଆସିଲୁଣି ମାନେ ସେତିକି ତ ଗର୍ବର ବିଷୟ।
ହଉ, ତାଙ୍କର ଏଇ ଗେଟଅପ୍ଟା କେମିତି ଲାଗୁଛି କୁହନ୍ତୁ। ଦେଖ ଦେଖ।
ଆଚ୍ଛା ହଉ, ଏଇଟା ତ ତମମାନେ ସୁଟିଂ କରିବ, ମୁଁ ଟିକେ ସୀତା।
ଢିଲା ରହ, ଢିଲା କର, ଧୂପକାଠି ଢିଲା କର।
ଭିଡ଼ିଓଟା କରିକି ମୋତେ ପଠେଇବ। ଗୁଣ୍ଡ କ'ଣ ହେଲା? ଗୁଣ୍ଡ ମୋର ରହିଯାଉ।
ଏଇଠି କଲେ ସିନା ବଢ଼ିଆ ହୁଅନ୍ତା। ଏଇଠି କର, ଏଇଠି କଲେ ବଢ଼ିଆ ଲାଗିବ।
ଦେବ ଭାଇ ଅଛନ୍ତି ଡିରେକ୍ଟର।
ନଡ଼ିଆ। ଜୟ ଶ୍ରୀ ରାମଚନ୍ଦ୍ର କି
ଜୟ।
ବନା ହେଉଥିଲା, ଯାହା ଆଜି ତାକୁ ଆମେ ସଫଳ ରୂପରେ ରୂପାୟିତ କରିପାରିଛି ବୋଲି ମୋର ଆଶା। ସମସ୍ତେ ତ ଅଛ, ଟିକେ ଲାଗିପଡ଼ି କରିବ, ଯେମିତି ରାଙ୍ଗାବିଲା ଗୋଟେ ଉପର ଲେବୁଲକୁ ଯିବ, ଯେମିତି ଲୋକ ଜାଣିପାରିବେ ରାଙ୍ଗା। ତାହେଲେ ତମେ କେହି ଭିଡ଼ିଓ କେହି ମାଇନ୍ୟୁଟଲି ଦେଖୁନ କେହି।
ଶ୍ୟାମଲାବୁ, ଶ୍ୟାମଲାବୁ ନା, ମୁଁ ଏମିତି ପପୁ ଆଶ୍ଚର୍ଯ୍ୟ ଖାଲି ଅନଉଛି କ'ଣ ମୁଁ ଜାଣିପାରୁନି। ଆମର କ୍ୟାରେକ୍ଟର ସବୁ ବସିଗଲେ। ଗୁଣ୍ଡକୁ ଦେଖ ଟିକେ।
ସେ ଟର୍କିଶ ଲୁଚା।
କ'ଣ କରିଛ?
ହାଏ, ମୁଁ ଆଜି ଆମେ ସୁଟ୍ କରୁଛୁ ଆଦିତ୍ୟ ଏଣ୍ଟରଟେନମେଣ୍ଟର ଗୋଟେ ନୂଆ ଏପିସୋଡ, ସୋ ଷ୍ଟେ ଟ୍ୟୁନ୍ଡ।
ଆକ୍ସନ୍।
ଏବେ ଆମର ଲଞ୍ଚ ଟାଇମ୍, ସମସ୍ତେ ଏଠି ଆମେ ରେଷ୍ଟ ନେଉଛୁ। ଦେଖନ୍ତୁ, ଆମର ସିରିଜ୍ର ଯେଉଁ ଲଙ୍ଗ କ୍ୟାରେକ୍ଟର ପାଇଁ ରାଙ୍ଗା ବିଲା ଭାଇଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆସିଗଲେ ଆମର ରାଙ୍ଗା ବିଲା ଭାଇ। ତମ ନାଁଟା କ'ଣ?
ନମସ୍କାର, ମୁଁ ରାଙ୍ଗା।
ଜୁହାର, ମୋର ନାଁ ବିଲା। ବିଲା ପୁରା କରିଦେବି ଅବସ୍ଥା ଢିଲା, ସାରା ଜିଲ୍ଲାରେ ପଡ଼ିଯିବ ହାଲ୍ଲା ଗୁଲ୍ଲା।
ରାଙ୍ଗା, କେହି ନେବେନି ମୋ ସହିତ ପଙ୍ଗା, ଧରିବେନି କେହି ଠେଙ୍ଗା, ଖାଲି ପାଟିତୁଣ୍ଡ କରିବେ ଦଙ୍ଗା।
ରାଙ୍ଗା।
ବିଲା।
ମ୍ୟାଡମଟା କିଏ ବୋ? ଅବକା ଗୁରା ଦିଶୁଛି, ଚକଚକ ଦିଶୁଛି।
ଆରେ ବିଲା, ଭୁବନେଶ୍ୱରରେ ମ୍ୟାଡ଼ାମ ମାନେ ଗୋରା ଗୋରା ଦେଖାଉଛନ୍ତି। ଆବେ, ହାତ ମାରିଲେ କଣ ରଙ୍ଗ ଛାଡୁଛି?
ମ୍ୟାଡମ ଗୋ।
ନାଇଁ, ରଙ୍ଗ ଛାଡୁଛି ନୁହଁ, ମୁଁ ଫିଲ୍ଟର ନୁହଁ, ରିଏଲ୍।
ମ୍ୟାଡମ, ତମର ନାଁ କାଣା ଏ?
ମୋ ନାଁଟା କ'ଣ ହବ କ୍ୟାରେକ୍ଟର ମୁଁ ତ ଜାଣିନି, କଣ୍ଟିନ୍ୟୁଟି ଅଛି। ବଟ୍ ଜାଣିନି ସେଟା ସସ୍ପେନ୍ସ।
ରାଇଟରକୁ ପଚାରିଲେ କହିବେ ଆଉ।
ଡାଇରେକ୍ଟର ପଚାରିଲେ କହିବେ। ଡାଇରେକ୍ଟର ସାର୍ଙ୍କୁ ଟିକେ ମିଟ୍ କରାଉଛି। ଡାଇରେକ୍ଟର ସାର୍ ଆମର ଖାଲି ଝାଳ ପୋଛିବାରେ ବ୍ୟସ୍ତ। ଆପଣଙ୍କୁ କେତେ ଗରମ ହେଉଛି କି ଡାଇରେକ୍ଟର ସାର୍?
ଗରମ ବହୁତ।
ଆପଣଙ୍କୁ କେମିତି ଲାଗୁଛି ଏପିସୋଡ଼ର କାମ କରି? ଆମେ ମ୍ୟାଚ୍ ମ୍ୟାଚ୍।
ଦେଖେଇଦିଅ, ଆମ ଭାଇ ଆମ ଭଳି ଅଖାଦ୍ୟକୁ ନେଇକିରି ଗୋଟେ ଚେଷ୍ଟା ଚଲେଇଛନ୍ତି।
ନାଇଁ, ସେମିତି କଥା ନୁହଁ, ସବୁ ଅଖାଦ୍ୟ ଭିତରେ ଖାଦ୍ୟ ତ ଅଛି।
ଭାଇ ଡାଇରେକ୍ଟର।
ତମର ଷ୍ଟାର ମାନଙ୍କୁ ନେଇକି ଆମେ ମଣିଷ।
ଆମର ଡିଓପି ଭାଇ କୋଉ ଝିଅ କଥା ଗୋଟେ ଭାବୁଛନ୍ତି ବୋଧେ।
କାହା କଥା ଭାବୁଛ? କାହା କଥା ଭାବୁଛ?
ୟା ପରେ ଶୁଣୁ, ୟା ପରେ ସିନ୍ ହେଉଛି ତମର ଯୋଉ ଅଟୋବାଲା ବାଣୀବିହାର ପାଖରେ ଯୋଉ
ଆମର ପିତବାସ ଭାଇ ପୁରା ବସିଗଲେ ଖାଇବା ପାଇଁ।
ଖାଇବା ଆରମ୍ଭ ହବ, ରେଡ଼ି ଚାଲିଛି।
ବାহ, ହଉ। ଜୁଲୁ ଭାଇ, ତମେ ଖାଇବନି ବୋଧେ ଆଜି?
ମୁଁ ଆଜି ପିଓର ସାଧା ଖାଇବି।
ମୋର ମା ବି କହୁଛି ଆମର ପୁରା କେନେ ବୋଲି।
ଏବେ ଆମେ ଆସିକି ଛିଡ଼ା ହେଇଗଲୁ
in Vanivihar railway station. ବହୁତ ବଢ଼ିଆ ମାହୋଲ ଅଛି and it's so amazing. We are shooting now.
ବିବାହିତ ଲୋକ ସାଇଡ୍। ପୁଣି ଆସିଲା।
ଏବେ ଟ୍ରେନ୍ ଆସୁଛି, ଆମେ ସେଥିରେ ଯିବୁ, ସବୁ ୱେଟ୍ କରୁଛୁ।
ୱେଟ୍ କରୁଛୁ।
ଆମେ ଯିବୁ ବୋଲି ୱେଟ୍ କରୁଛୁ। ଅରବିନ୍ଦ ଭାଇ ଫାଷ୍ଟ ପଠେଇଦେବୁ, ତାପରେ ଐଶ୍ୱର୍ଯ୍ୟା, ଆମେ ଯିବୁ ତିନି ଜଣ। ଟ୍ରେନ୍ ପଳେଇଲା, କିନ୍ତୁ ଆମେ ଯାଇପାରିବୁ।
ନାଇଁ, we are shooting for Aditya Entertainment.
ବାସ୍ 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 ବାସ୍।
କହିଛି ଆଉ।
ସିଏ ସାର୍ କଣ ହେଇକି ଆସିବ ଯେ ମିଶ୍ର ପୁରା ବ୍ୟସ୍ତ।
ମୁଁ କାହିଁ ବ୍ୟସ୍ତ ହେବି?
ଯିବା ଯିବା। ଗୋଟେ ଜଙ୍ଘ ପକେଇବ ମିଶ୍ର।
ସେଇ ଗୁଣ୍ଡ ପଡେ।
ଆରେ ହେଇ।
ଏ ଛୋଟ ପିଲାଟା।
କଣ ଲେଖିଲା? କଣ ଗୀତ ସୁଟିଂ ଚାଲିଛି ନା କଣ?
ଏୟାର ହୋଷ୍ଟେସ୍ ଆସିଲେ।
କଣ ଇଏ?
କୁକୁର କୁକୁର ବାଲା।
ଯିବା।
ପଇସା କେତେ, ପଇସା କେତେ, ପଇସା କେତେ କଣ ଆଇଲ?